ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କର ସେଇ ପୁରୁଣା ଲିପିକା, ଯିଏ ସବୁକିଛି ଫନିଏଷ୍ଟ ଆଉ କ୍ରେଜିଏଷ୍ଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସେ ଆଉ ହସାଏ ଆପଣମାନଙ୍କୁ। କିଛି ଦିନ ତଳେ ଖାସ କରିକି ଆମର ସେ ଯେଉଁ ଡାଲମା ଭିଡ଼ିଓ ପାଖରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ରେଗୁଲାର ଭିଡ଼ିଓ ଆସୁନି କି ଯେ ଆପଣମାନେ ଭାବୁଥିବେ ଯେ ଗୋଟେ ଭିଡ଼ିଓ ପପୁଲାର ପଳେଇଲା ବୋଲିକି ନେକ୍ସଟ ଭିଡ଼ିଓ ସବୁ କାହିଁକି ଆସୁନି। ତାର ସବୁ ପ୍ରୋବ୍ଲେମ୍ ଅଛି। ଏମିତିକି ସେଇଦିନ ଠାରୁ ରେଗୁଲାର ଭିଡ଼ିଓ ବି ଆସୁନି, ଏମିତିକି ଗ୍ୟାପ୍ କରିକି ଭିଡ଼ିଓ ଆସୁଛି ଆଉ ବହୁତ ସାରା ବ୍ୟାକଗ୍ରାଉଣ୍ଡର ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ବି ଏମିତିକି ଆମର ଗାଁ ମାଇବେ ବୋଲିକି ଗୋଟେ ଭିଡ଼ିଓ ବି ଛୁଆଙ୍କୁ ନେଇକି ସୁଟ୍ ଚାଲିଛି, ସେଟା ବି ମାନେ ଅଧାରେ ଅଛି। ତ ଆଗରୁ ଦେଖୁଥିବେ କିଛି ଫିଜିକାଲ ହେଲ୍ଥ ମୋର ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଟିକେ ଶୁଖି ସାଖି ଗଲେଣି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଯେତେ ବି ମୋ ମାନେ ମାଇଣ୍ଡ ଷ୍ଟ୍ରେସ୍ ଯାହା ବି ଥାଉ କି ମୁଁ ଯେତେ ଫିଜିକାଲ ହେଲ୍ଥ ମୋର ଯାହା ବି ଖରାପ ଥାଉ, ଆଉ ସବୁବେଳେ ମାନେ ଶକ୍ତିଶାଳୀ ଦେଖେଇକି ନିଜ ମୁହଁରେ ଟିକେ ସବୁବେଳେ ସ୍ମାଇଲ୍ ରଖୁଥାଏ। ମେ ବି ୟା ପରେ ରେଗୁଲାର ଭିଡ଼ିଓ ଆସିବ। ଆଉ ଆମେ 2 ତାରିଖ ଯାଉଛୁ ପୁରୀ। ଆପଣମାନେ ରେଡ଼ି ରୁହନ୍ତୁ। ଯେଉଁ ବି ମୋର ଯଦି ଜଣେ ବି ସବସ୍କ୍ରାଇବର ଅଛନ୍ତି ନା ପୁରୀରୁ, ତାହେଲେ ନିହାତି ଆପଣମାନଙ୍କ ସହିତ ପୁରୀରେ ଦେଖା ହେଉଛି। Get ready. ଆଉ ଆମେ ଯାଉଛୁ ପୁରୀ, 2 ତାରିଖ ଯାଉଛୁ, କାରଣ ଯେଉଁ ମାନସିକ ଥିଲା ଆମର, ଆମେ ଆମିଷ ଖାଉନୁ ଜମା। ତ ମାଆଙ୍କର ବହୁତ ହେଲ୍ଥ ଇସ୍ୟୁ ହେଉଛି, ଭାଇ ବି ଆକ୍ସିଡେଣ୍ଟ ଅପରେସନ୍ ହେଇଥିଲେ, ଡକ୍ଟର ବି ତାଙ୍କୁ କହୁଛନ୍ତି ଯେ ଆଇଁଷ ନ ଖାଇଲେ ତମ ବୋନ୍ ଆଉ ଯେଉଁ 30% ଜୁଡ଼ିନି, ସେଇଟା ଜୁଡ଼ିବନି। ତ ସେଇ ମାନସିକଟା ଭାଙ୍ଗିବେ, ବଟ୍ ମୁଁ ସେଇଟା ଭାଙ୍ଗିବିନି ଭାବୁଛି। ଆଉ ଦେଖାଚାଲୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ମାନେ ଆଜିର ଗୋଟେ ଭାଇ ମୋତେ କମେଣ୍ଟ କଲେ, "ଦିଦି, ତମ ଦେହ ଖରାପ ନା କ'ଣ?" ଭାଇ, thank you, thank you so much କି ହଁ, ମାନେ ଏତେ କମ୍ ସବସ୍କ୍ରାଇବର ଭିତରେ ବି ଆପଣ ମୋତେ ମନେ ରଖିଛନ୍ତି ଆଉ ଭିଡ଼ିଓ କାହିଁକି ଆସୁନି ସେସବୁ ବିଷୟରେ ପଚାରିଛନ୍ତି। ମେ ବି ମୁଁ ଏତେ ସାରା କଥା କହିକି ଆପଣମାନଙ୍କୁ ବୋରିଂ କରିଦେଲିଣି ମେନ୍ ଟପିକକୁ ଛାଡ଼ିକି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ତ ଡାଲମା ଭିଡ଼ିଓ ପାଖରୁ ମାନେ ମୋତେ ଜ୍ୱର ହେଇଥିଲା। ଆଉ ଜ୍ୱର ସାଧାରଣ ମାନେ ଦେଖୁଥିବେ, ଏବେ ଯାହାକୁ ଜ୍ୱର ହେଉଛି, ଜ୍ୱର ହେବା ସଙ୍ଗେ ସଙ୍ଗେ ମାନେ ଜ୍ୱରଟା ଲାଗିକି ରହୁଛି। ତ ଜ୍ୱର ମୋତେ ଧୀରେ ଧୀରେ ହେଲା, ଫିର୍ ବି ମୁଁ ରେଗୁଲାର କଲି, ଭିଡ଼ିଓ ରେଗୁଲାର କଲି। ଜ୍ୱର ହେବାର 5 ଦିନ ଖଣ୍ଡେ ପରେ ମାନେ ଏତେ ହେଲ୍ଥ ମୋର କମଜୋରି ହେଇଗଲା, ମୋତେ ପୁଣି ଝାଡ଼ା ହେଲା। ମାନେ ଏମିତି ଝାଡ଼ା ଯେ ଯଦି ନ ଯିବ ଗୋଡ଼ ହାତ ଦେଇକି
ବୁଝିବ ଆଉ।
ମାନେ ବୁଝିପାରୁଥିବ ଭାଇ, ଯୋଉ କଷ୍ଟ, ଯୋଉ ପ୍ରୋବ୍ଲେମ୍ ହଉଥିବ, ସେ କଷ୍ଟ ପ୍ରୋବ୍ଲେମ୍ ତ ଯାହାର ହଉଛି ଭାଇ ସିଏ ବୁଝୁଛି। ମାନେ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା, ଫିର୍ ବି ଏଇ ମାନେ 2-4 ଦିନ ହବ ମାନେ ଝାଡ଼ା କମିଲା କି କ'ଣ ହେଲା, ପୁଣି ମାନେ ଏମିତି ହେଲା, ଝାଡ଼ା ହେଇଛି, ମୁଁ ତିନିଟା ପ୍ୟାଣ୍ଟ ମୋର ଫୁଲ୍ ପ୍ୟାଣ୍ଟ ଛାଟି ଦେଇଛି। ମାନେ ଏମିତି ସିଚୁଏସନ୍, ଏମିତି ପୁଣି ଝାଡ଼ା, ପତଳା ଝାଡ଼ା ଯାହାକୁ ହେଇଛି ସେଇଆ ତ ପୁରା ବାଛରା ସିଷ୍ଟମ୍। ଆଉ ତାପରେ ମୋତେ ମାନେ ଘରେ ବି କିଛି କାମ ଅଛି, ତା ଭିତରେ ବି ଗାଁ ପିଲା ନା, ଆମର ଦେହ ଟିକେ କିଛି ହେଲେ ଆମେ ଘରେ ବସିପାରିବୁନୁ। ଆମେ ତଥାପି ଫିରି ବି ମାନେ ଧାନ ଉଷା ହେଉଛି, ଘଷି ତଡ଼ା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେସବୁ କାମ ବି କରିବା ପାଇଁ ପଡ଼ୁଛି। ତାପରେ ମାନେ ମୁଣ୍ଡ ପୁଣି ମୋର ଘୁରଉଛି, ଯେମିତି ଲାଗୁଛି କି ମୁଣ୍ଡରେ 10 କିଲୋ ଖଣ୍ଡେ କିଏ ପଥର ନଦି ଦେଇଛି। ସବୁବେଳେ ବ୍ରେନ୍ ତଳକୁ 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 ଟାଣିଲା ଭଳିଆ ହେଉଛି। ଆଉ ପିଙ୍କ କଲର୍ ଫେଭରେଟ୍ ଡ୍ରେସ୍ରେ ପିନ୍ଧି ଟିକେ ଖାଲି ଚମକୁଛି, ଟିକେ ଗୁରା ଦେଖାଯାଉଛି, କାରଣ ଜ୍ୱରରେ 15 ଦିନ ଖଣ୍ଡେ ହେବ ଘରେ ଟିକେ ସୂର୍ଯ୍ୟ ବିନା ସୂର୍ଯ୍ୟ କିରଣରେ ପଡ଼ିକି ରହିଥିନି, ସେଥିପାଇଁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ଦୁଃଖ ସୁଖ ଭିତରେ ସାମିଲ ହେଇଛନ୍ତି ଆପଣମାନେ, thank you, thank you so much. ସବୁ ଭାଇ ଆମର କମେଣ୍ଟ କରୁଥିଲେ ଯେ ଭିଡ଼ିଓରେ କି ଗୋଟେ ମାନେ ଭଏସ୍ କ୍ଲିଅର୍ ହେଉନି ଆପଣଙ୍କର, ମାନେ ଗୋଟେ ନେଇ ଆସ, ଗୋଟେ ନେଇ ଆସନ୍ତୁ ଗୋଟେ ଯନ୍ତ୍ର କ'ଣ ଗୋଟେ, ସେ ଯନ୍ତ୍ରଟାରେ ମାନେ ଭଏସ୍ଟା କ୍ଲିଅର୍ ହେବ, ଇକୋ ହେବନି ସେ ସାଉଣ୍ଡଟା। ତ ମୁଁ ମାଇକ୍ ନେଇ ଆସିଛି, ଯେଉଁଟା ମୋତେ 499 ପଡ଼ିଲା, 499 ଟଙ୍କା ପଡ଼ିଲା, ନେଇଆଇଛି। ମେ ବି ମୁଁ ଜାଣିପାରୁନି ଭିଡ଼ିଓ କ୍ଲିଅର୍ ଆସୁଛି କି ନ ଆସୁଛି। ମେ ବି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମାନେ ୟୁଟ୍ୟୁବ୍ ମୁଁ ଛାଡ଼ି ନାହିଁ ଭାଇ। ଦେଖ, ମାନେ କ'ଣ ହେଇଛି ନା, ମାନେ ଯେଉଁ କୁହନ୍ତିନି ଗୋଟେ ଇରିଟେଟ୍ ଟାଇପ୍ ପଳେଇ ଆସେ ଯେ ଆଗରୁ ଥିଲା ସେଇଭଳିଆ ଦିନ ଥିଲା, ସମୟ ଥିଲା, ମାନେ ଯାହା ବି କିଛି ହେଇଯାଉ, ଯଦି ବର୍ଷା ବି ହେଉଛି ଛତା ନେଇକି ଯିବୁ ଭିଡ଼ିଓ କରିବା ପାଇଁ। ମାନେ କ'ଣ ଥାଏ ନା, କୌଣସି ଜିନିଷରୁ ଯେମିତି ରିଲେସନସିପ୍ କିଛି ଦିନ ପରେ, ଯେମିତି ନୂଆ ଡ୍ରେସ୍, ମାନେ କିଛି ଦିନ ପରେ ସେ ଇମ୍ପୋର୍ଟାଣ୍ଟ, ସେ ଭ୍ୟାଲୁଲେସ୍ କମି ଆସେ, ସେମିତି ୟୁଟ୍ୟୁବ୍ ଲାଇନ୍କୁ ଆମେ ବର୍ଷ ହେଲା ଆଇଲୁଣି ଆଉ ଧୀରେ ଧୀରେ ଫଲ୍ ଡାଉନ୍ରେ ଶିକାର ହେଉଛୁ। ମାନେ କୌଣସି ଗୋଟେ ଭିଡ଼ିଓ ଭାଇରାଲ୍ ଯାଉନି। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ରେ ଭାଇରାଲ୍ ହେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ସୁସ୍ଥ, ଶସ୍ତା, ସୁନ୍ଦର, ମଜବୁତ ମାଣ୍ଡୁଟି ଥିବା ଦରକାର। ଆଉ କ'ଣ ତାକୁ ଖୁଆଇ ନେବ, ପିଆଇ ନେବ, ବୁଲେଇ ନେବ, ନହେଲେ ଗୋଟେ ବାଇକ୍ ଥିବ, ଘୁଁ ଘୁଁ କରି ବୁଲୁଥିବ। ସେକେଣ୍ଡରେ ଯଦି କିଛି ଥିବ, ସେ ଟେକ୍ ବନ, ସରି, ସେ ସେମିତି କିଛି ଟେକ୍ ବର୍ନର ଭାଇଙ୍କ ଭଳିଆ କିଛି ଦେଖେଇ ପାରୁଥିବ କିଛି ଦୁନିଆକୁ। ଆଉ କିଛି ଶିକ୍ଷଣୀୟ ଜିନିଷ ତ ଆମ ଭିତରେ ନାହିଁ। ଆପଣମାନଙ୍କୁ ଯେ ଗୋଟେ ସୁଟ୍ ବି ଚାଲୁଛି, ଆମ ଚ୍ୟାନେଲରେ ଚାଲିଛି, ଗୋଟେ ଭିଡ଼ିଓର ସୁଟ୍ ଚାଲିଛି ଆମ ଗାଁ ମାଇପେ କଥା। ଆଉ ମାନେ ଏମିତି ବି ଭାଇ ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି, ଭାଇ thank you so much. ନାଁଟା ତ ନେଇପାରୁନି, ମାନେ ଭୁଲି ହେଇଲିଣି। ଆଉ thank you so much ଭାଇ, ହେଉଛି ଯିଏକି ଆମ ପଞ୍ଚାୟତ ପିଲା ଆଉ ମୋ ଭିଡ଼ିଓ ଦେଖୁଛନ୍ତି। ଭାଇ, thank you, thank you so much ଯିଏକି ମୋତେ ଭିଡ଼ିଓ ଦେଖୁଛ। ମେ ବି ଆମ ଚ୍ୟାନେଲରେ କାଲିଠୁ ହିଁ ରେଗୁଲାର ଭିଡ଼ିଓ 9:30 ବେଳେ ଅପଲୋଡ଼ ହେଉଛି। ଆଉ ବାସ୍, ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆମ ୟା ପରେ ସେକେଣ୍ଡ ଭିଡ଼ିଓ ଆସିଛି, ଯେତେ ଗୋରି ସେତେ ଷ୍ଟୋରି। କିପ୍ ରେଡ଼ି ରୁହନ୍ତୁ ସବୁ ଗୋରି ଝିଅମାନଙ୍କ ପାଇଁ। ଆଉ ଗୋଟେ କଥାରେ ନାହିଁ, ଯେତେ ଗୋରି ସେତେ ଷ୍ଟୋରି, ସାବେନି ହେବେନି କାହାରି।
ୟା ଉପରେ ଭିଡ଼ିଓ ଆସିଛି, କିପ୍ କଣ୍ଟିନ୍ୟୁ ଆଉ ଜଷ୍ଟ ମାନେ ଅପେକ୍ଷା କରନ୍ତୁ। ମାଇକ୍ ଫାଇକ୍ ସବୁ ଚାଲି ଆସିଛି। ମୁଁ ଜାଣିନି ମାଇକ୍ରେ କେତେ କ୍ଲିଅର୍ ଶୁଭୁଛି। ମେ ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଯଦି ବା ଭଏସ୍ କ୍ଲିଅର୍ ଆସୁଛି, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆଉ thank you, thank you ଭାଇ। ମାନେ ଦେହ ଭଲ ଅଛି, ଖରାପ ଅଛି, ଯେତିକି ଜଣ ବି ଖରାପ କମେଣ୍ଟ କରୁଛ, ଯେତିକି ଜଣ ବି ଭଲ କମେଣ୍ଟ କରୁଛ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ବାସ୍ କାଲି ଯାଏ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ କହି କହିକି ମୁଁ ପ୍ରଭୁଙ୍କ ପାଖକୁ ଯାଉଛି। ଆଉ କାଲି ଆମର ମିଠା ଖିଆ ନିହାତି ଆପଣ ଶୁକ୍ରବାର ହେଉଛି ଆମର ମିଠା ଖିଆ ଭାଉଜଙ୍କର।
କାଲି ନୁହେଁ, ଶୁକ୍ରବାର।
ନିହାତି ଆପଣମାନେ ତ ଆସିବା ଆଉ।